ବିଲକୁଲ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ ଏବଂ ଭୋଟରଙ୍କ ଭିତରେ ବେଶ ଉତ୍ସାହ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଗେଇ ଚାଲିଛି। ଜିଲ୍ଲାର ବାଣପୁର ଏବଂ ବେଗୁନିଆ ବ୍ଲକରେ ମତଦାନ ପ୍ରକ୍ରିୟା ଆଗେଇ ଚାଲିଛି। ବାଣପୁରର 3ଟି ଜିଲ୍ଲା ପରିଷଦ ଜୋନ୍ରେ ଥିବା 17ଟି ପଞ୍ଚାୟତର 233 ୱାର୍ଡର 1,03,813 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ବେଗୁନିଆ ବ୍ଲକରେ ଥିବା 3ଟି ଜିଲ୍ଲା ପରିଷଦ ଜୋନ୍ରେ ଥିବା 21ଟି ପଞ୍ଚାୟତର 332 ୱାର୍ଡର 1,09,561 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଏହି ବ୍ଲକଗୁଡ଼ିକରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଛି। ବାଣପୁରରେ 233 ପୋଲିଂ ଷ୍ଟେସନ ଏବଂ 68ଟି ଅତି ସମ୍ବେଦନଶୀଳ ବୁଥ୍ ଅଛି, 121ଟି ସମ୍ବେଦନଶୀଳ ବୁଥ୍ ରହିଛି। ଅନ୍ୟପଟରେ ଯଦି ବେଗୁନିଆ ବ୍ଲକ କଥା କହିବା, ବେଗୁନିଆ ବ୍ଲକରେ 332 ପୋଲିଂ ଷ୍ଟେସନ ମଧ୍ୟରୁ 58ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ 131ଟି ସମ୍ବେଦନଶୀଳ ବୁଥ୍ ରହିଛି।
ଖୋର୍ଦ୍ଧା ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଛି ଏବଂ ଭୋଟ ଦେଉଛନ୍ତି ଭୋଟରମାନେ, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏଥର ବେଗୁନିଆ ଏବଂ ବାଣପୁରରେ ଭୋଟ ହେଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆସିଥିଲେ। ଆମେ ଅଛୁ ବେଗୁନିଆର ଜଗନ୍ନାଥପୁରରେ, ଯେ କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଜନପ୍ରତିନିଧି ଆପଣମାନେ ଚାହୁଁଛନ୍ତି?
ହଁ, ଆମ ଏଠାରେ ଭୋଟ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି, କୌଣସି ବିଶୃଙ୍ଖଳା ନାହିଁ। ଆଉ ଲୋକମାନେ ଯେଉଁମାନେ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ତାଙ୍କର ଭୋଟଟି ଦେବେ।
ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଆଜି ଭୋଟ ଦେଇଛନ୍ତି, କେତେ ବିଜୟର ଆଶା ରଖିଛନ୍ତି ଏବଂ କେତେ ପରିଶ୍ରମ କରିଛନ୍ତି, ଲୋକଙ୍କ ପାଖକୁ କେମିତି ଯାଇଛନ୍ତି?
ପ୍ରଥମେ ନିଜ ଘର, ନିଜ ଗାଁ, ନିଜ ଗାଁର ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆମର ପଞ୍ଚାୟତଟିକି ଶାନ୍ତି ଶୃଙ୍ଖଳା ଭିତରେ କାର୍ଯ୍ୟକ୍ରମ କରି ଅଲଗା ପଞ୍ଚାୟତର ଦାୟିତ୍ୱ ନେଇ ଆଜି ଆମେ ନବୀନ ପଟ୍ଟନାୟକ ହାତମୁଠା ଟାଣ କରି ଶଙ୍ଖ ଚିହ୍ନରେ ମୋହର ମାରିବା ପାଇଁ ଆମେ ସମସ୍ତେ ଜନସାଧାରଣଙ୍କୁ ଆଶୀର୍ବାଦ ନେଇ 6ଟି ଯାକ ପଞ୍ଚାୟତର କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ କରି ସମସ୍ତଙ୍କଠୁ ଭିକ୍ଷା ମାଗି ଆଜି ଆମର ଯାତ୍ରା ବହୁତ ମାତ୍ରାରେ ଖୋର୍ଦ୍ଧା ଜିଲ୍ଲାରେ 23 ନମ୍ବର ଜୋନ୍ ବହୁତ ମାତ୍ରାରେ 1 ନମ୍ବର ହେବ। ମିନିମମ୍ 5 ଟୁ 10 ହଜାର ଭିତରେ ଆମେ ଲିଡ୍ କରିବୁ।
କ'ଣ କହିବେ ଆପଣ, ଏଇ ଗାଁର ଭୋଟ ଦେବା ପାଇଁ ଆସିଥିଲେ, କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା?
ମୁଁ ହେଲି ଅଜୟ କୁମାର ସାହୁ। ବର୍ତ୍ତମାନ ଆମର 367 ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମର ଟାଇମ୍ ସମୟ ଭିତରେ ଭୋଟ ହେଇଯିବ ବୋଲି ଅନୁମାନ କରୁଛୁ।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସରିବ ଏବଂ ବେଗୁନିଆ ପାଇଁ ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକ ସଂଗ୍ରହ ଚିହ୍ନଟ କରାଯାଇଛି, ତାକୁ ଉପରେ ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟରମାନେ। ଖୋର୍ଦ୍ଧା ବେଗୁନିଆ ଜଗନ୍ନାଥପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ।